ବିଜେଡିରେ ସରି ସରି ଆସୁଛି ନବୀନଙ୍କ ଯୁଗ। ନବୀନଙ୍କ ପରେ କିଏ, ଏହି ପ୍ରଶ୍ନ ଏବେ ସବୁଠି। ନବୀନଙ୍କ ପରେ କ'ଣ ହେବ ବିଜେଡିର? ବିଜେଡିର ଡୋର କିଏ ସମ୍ଭାଳିବ? କାହା ହାତରେ ରହିବ ଦଳର ନେତୃତ୍ୱ? କାହାକୁ ସମସ୍ତେ ମିଳିମିଶି ଗ୍ରହଣ କରିବେ? ଏମିତି ପ୍ରଶ୍ନ ବଢ଼ୁଛି। ଏହି ସମୟରେ ବିଜେଡି ନେତାଏ ଖୋଜି ପାଇଛନ୍ତି ନବୀନଙ୍କ ପରପିଢ଼ି। ନବୀନଙ୍କ ପରେ ଦଳର ଡୋର ସମ୍ଭାଳିବା ପାଇଁ ଆବିର୍ଭାବ ହେଲେଣି ଗାୟତ୍ରୀ ପଟ୍ଟନାୟକ। ନବୀନଙ୍କ ଝିଆରୀ ଗାୟତ୍ରୀ ଓଡ଼ିଶା ଆସିବେ ଓ ଦଳର ନେତୃତ୍ୱ ନେବେ ବୋଲି ଭିତିରି ସୂତ୍ରରୁ ସୂଚନା ମିଳିଛି। ଯଦି ଗାୟତ୍ରୀ ଆସନ୍ତି, ତେବେ ବିଜେଡି ପୁଣି ଥରେ ସକ୍ରିୟ ହେବ ଓ ବିଜେପି ସରକାରଙ୍କୁ କଡ଼ା ଜବାବ ଦେବ ବୋଲି କୁହାଯାଉଛି। ତେବେ ଗାୟତ୍ରୀ ଆସିଲେ ପାଣ୍ଡିଆନ ରହିବେ ନା ନେତାମାନେ ଦଳରୁ ତଡ଼ିଦେବେ, ତାହା ଏବେ ଦଳୀୟ ନେତାଙ୍କ ମଧ୍ୟରେ ପ୍ରମୁଖ ପ୍ରସଙ୍ଗ ହୋଇଛି। 2023 ମସିହାରେ ହଠାତ୍ ଗାୟତ୍ରୀଙ୍କର ଆବିର୍ଭାବ ହୋଇଥିଲା ଭୁବନେଶ୍ୱରରେ। ସେ ନା ନବୀନ ନିବାସ ଯାଇଥିଲେ ନା ନବୀନଙ୍କୁ ଭେଟିଥିଲେ। ଭୁବନେଶ୍ୱରରେ ତାଙ୍କର କିଛି କାମ ସାରି ଫେରି ଯାଇଥିଲେ। ଗାୟତ୍ରୀ ନବୀନଙ୍କ ଝିଆରୀ ବୋଲି ବେଶ ଚର୍ଚ୍ଚା ହେଲା। ପ୍ରେମ ପଟ୍ଟନାୟକଙ୍କ ପ୍ରଥମ ଝିଅ ବୋଲି ବି କୁହାଯାଉଛି। ସେ ବାହାରେ ରୁହନ୍ତି। ଭୁବନେଶ୍ୱର ଆସି ସେ ଦାଦାଙ୍କୁ ବି ଭେଟି ନଥିଲେ। ଏବେ ସେହି ଗାୟତ୍ରୀଙ୍କୁ କାଳେ ବିଜେଡିର କିଛି ନେତା ନବୀନଙ୍କ ଉତ୍ତରାଧିକାରୀ କରିବାକୁ ଲାଗି ପଡ଼ିଛନ୍ତି। ଏନେଇ ଦଳର କିଛି ପୁରୁଖା ନେତା ତାଙ୍କର କାରସାଦି ଚଳାଇଥିବା ଜଣାପଡ଼ିଛି। ନବୀନଙ୍କ 24 ବର୍ଷର ପ୍ରସିଦ୍ଧି ପାଣିରେ ମିଶିଗଲା। ତାଙ୍କର ଅଗାଢ଼ ବିଶ୍ୱାସ ହିଁ ତାଙ୍କୁ ଧୋକା ଦେଲା। ଅଣଓଡ଼ିଆ ଅଧିକାରୀଙ୍କ ଉପରେ ମାତ୍ରାଧିକ ବିଶ୍ୱାସ ତାଙ୍କୁ ଶେଷରେ ବୁଡ଼ାଇ ଦେଲା। ଓଡ଼ିଆ ନେତାଙ୍କୁ ହତାଦର କରିଥିଲେ, ସେମାନଙ୍କୁ ପାଖ ପୁରାଇ ଦେଲେ ନାହିଁ। ତେଣୁ ରାଜ୍ୟରେ ଲୋକପ୍ରିୟତା ସତ୍ତ୍ୱେ ତାଙ୍କୁ ମିଳିଲାନି ସଫଳତା। ଏନେଇ ଆଜି ନବୀନ ନିବାସରେ ବୈଠକ ହୋଇଛି। ବୈଠକରେ ହାରିବାର କାରଣ ଖୋଜାଯାଇଥିଲା। ଅଧିକାଂଶ ନେତା ନାମ ନେଇନଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ କାଳେ ଇଙ୍ଗିତ କରି କହିଥିଲେ। ବୈଠକରେ ବସିବା ବେଳେ ଭିକେ ପାଣ୍ଡିଆନ ଉପସ୍ଥିତ ନଥିଲେ। ବିଧାୟକମାନେ ନବୀନଙ୍କ ଉପରେ ସେମାନଙ୍କର କ୍ଷୋଭ ପ୍ରକାଶ କରିଥିଲେ। ଧୈର୍ଯ୍ୟ ଧରି ମୁକାବିଲା କରିବାକୁ ଧାର୍ଯ୍ୟ ହୋଇଥିଲା। ସେପଟେ ନବୀନଙ୍କ ପରେ ଦଳର ନେତୃତ୍ୱ ନେବା ପାଇଁ କିଛି ପୁରୁଖା ଲାଗିଛନ୍ତି। ନବୀନଙ୍କ ଝିଆରୀ ଗାୟତ୍ରୀ ପଟ୍ଟନାୟକଙ୍କୁ ଓଡ଼ିଶା ଆଣିବାକୁ ଉଦ୍ୟମ ଚଳାଇଥିବା ସୂଚନା ମିଳୁଛି। ଏପରିକି ଯୋଗାଯୋଗ ବି ଆରମ୍ଭ ହୋଇଗଲାଣି। ଯଦି ସବୁ ଠିକ୍ ହେବ, ତେବେ ଖୁବ୍ ଶୀଘ୍ର ଗାୟତ୍ରୀ ଓଡ଼ିଶାରେ ଆବିର୍ଭାବ ହେବେ, ବିଜେଡିର ଡୋର ସମ୍ଭାଳିବେ ବୋଲି ଜଣାପଡ଼ିଛି। ଗାୟତ୍ରୀ ପୂର୍ଣ୍ଣ ମାତ୍ରାରେ ଦଳରେ ଇନ୍ କରିବା ପରେ ପାଣ୍ଡିଆନଙ୍କୁ ଦଳରୁ ତଡ଼ିବାକୁ ବି କିଛି ନେତା ପ୍ରସ୍ତୁତ ହେଉଛନ୍ତି। ଦିନେ ନବୀନଙ୍କ ପାଖ ଲୋକ ଥିବା ଚାରି ଯୁବ ନେତାଙ୍କ ମଧ୍ୟରୁ କିଛି ଏହି କାମରେ ଲାଗି ପଡ଼ିଛନ୍ତି। ଦେଖାଯାଉ ଗାୟତ୍ରୀ ବିଜେଡିର ଡୋର ସମ୍ଭାଳୁଛନ୍ତି ନା ବିଜେଡି ନବୀନଙ୍କ ସହ ବୁଡ଼ି ଯାଉଛି। ବ୍ୟୁରୋ ଇନପୁଟ ସହ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.